କ'ଣ ସାଙ୍ଗମାନେ, ତାଜା ତାଜା ପାଳଙ୍ଗ ଶାଗ ଖାଇଲେଣି କି ନାହିଁ? ଏବେ ତ ଶୀତ ଦିନ, ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ ନିଶ୍ଚିତ ଖାଆନ୍ତୁ। ତ ଆଜି ଏଇ ପାଳଙ୍ଗ ଶାଗରେ ମୁଁ ଗୋଟେ ବଢ଼ିଆ ଜିନିଷଟେ ବନେଇବି, ଯେଉଁଟାକି ବହୁତ ସମସ୍ତେ ପସନ୍ଦ କରିବେ ଘରେ। ତ ସେଇଥିପାଇଁ ମୁଁ ପାଳଙ୍ଗ ଶାଗ ବାପା ତଟକା ତଟକା ନେଇ ଆସିଥିଲେ, ଯେଉଁଟାକୁ ମୁଁ ବାଛିକି କାଟିକି ଧୋଇକି ରଖିଦେଲି। ଏଠି ଟିକେ ମୁଗ ଡାଲି ଅଳ୍ପ ଭାଜିକି କାଢ଼ିଦେଲି, ଯେଉଁଟାକି ଭାଜିଦେଲେ ଟିକେ ଭଲ ବାସ୍ନା ହୁଏ ଡାଲିର। ଏପଟରେ ଅଦା ଗୁଜୁରାତିକି ଟିକେ ଛେଚି ନେଇଛି। ପାଣି ଗରମ ହେଇଗଲା ପରେ ଡାଲିକୁ ପକେଇଦେଲି ଆଉ ବୁଟ ଡାଲି ମଧ୍ୟ 2 ମୁଠା ମୁଁ ସେଥିରେ ଧୋଇକି ବତୁରେଇକି ରଖିଥିଲି, ସେଇଟା ମଧ୍ୟ ପକେଇଦେଲି। ଆଉ ସେଥିରେ ଆଳୁ ପକେଇ ଦେଇଛି 2ଟା ଚୋପା ଛଡ଼େଇକି। ସେଥିରେ ଛେଚିକି ରଖିଥିବା ଅଦାର ଛେଚା ଆଉ ତା ସହିତ ଲୁଣ ହଳଦୀ ପକେଇ ସିଝେଇବାକୁ ଛାଡ଼ିଦେଲି। ଏଇଟା ଭଲ ଭାବରେ ସିଝି ଆସିବ। ଦେଖନ୍ତୁ, ବଢ଼ିଆ ସେ ସିଝି ଆସିଲାଣି ଅଧା। ସେଇ ଟାଇମରେ ମୁଁ ଶାଗ ଗୁଡ଼ାକୁ ପକେଇଦେଲି। ଶାଗ ଏଇ ଟାଇମରେ ପକେଇଦେଲା ମାତ୍ରେ ଶାଗରୁ ମଧ୍ୟ ପାଣି ଛାଡ଼ିବ, ସେଥିପାଇଁ ଘୋଡ଼େଇ ଦେଲି। ଦେଖନ୍ତୁ, କେତେ ସାରା ପାଣି ବାହାରିଲାଣି। ତେଣୁ ଏଗୁଡ଼ା ଏବେ ହେଇଗଲାଣି। ଶାଗ ମଧ୍ୟ ସିଝି ଯାଇଛି, ଡାଲି ମଧ୍ୟ ଭଲସେ ସିଝି ଯାଇଛି। ଏବେ ଚାଲନ୍ତୁ ଗୋଟେ ବଢ଼ିଆ ଛୁଙ୍କଟେ ପ୍ରସ୍ତୁତ କରିବା। କଢ଼େଇକୁ ବସେଇଦେଲି, ସେଥିରେ ସୋରିଷ ତେଲ ଦେଇଦେବା ଆଉ ତେଜପତ୍ର, ଏଠି ଟିକେ ହେଙ୍ଗୁ ମୁଁ ପକେଇଛି, ବଢ଼ିଆ ବାସ୍ନା ହେବ। ତା ସହିତ ପଞ୍ଚ ଫୁଟଣ ଗୋଟେ ଚାମଚ, ଗୋଟେ ପିଆଜର କୁଚ। ସବୁ ଭଲସେ ଭାଜିଗଲା ପରେ ସେ ଟିକେ ରସୁଣ କୁଚ ପକେଇଦେବା, ତାପରେ ଲଙ୍କା କୁଚ ପକେଇଦେବା ଆଉ ତାପରେ ଟିକେ ଜିରା ପକେଇଦେବା, ଗୋଟା ଜିରା। ସେଇଟା ଭଲସେ ଭାଜି ଆସିଲା ପରେ ଏବେ ପକେଇଦେବା ଆମେ କାଟିକି ରଖିଥିବା ଟମାଟୋ। ଟମାଟୋ ନରମ ହେଇ ଆସିବା ପାଇଁ ଲୁଣ, ହଳଦୀ ଆଉ ତା ସହିତ ଅଳ୍ପ ଟିକେ ମୁଁ ଚିନି ପକେଇଛି। ଭଲ ଗୋଟେ ବଢ଼ିଆ ତରକାରୀର ଟେଷ୍ଟ ବଢ଼େଇ ଦେବେ। ତାପରେ ଦେଖନ୍ତୁ, ଆମେ ଛୁଙ୍କ ଦେଇଦେଲେ। ଏକୁ ଘୋଡ଼େଇକି 2-3 ମିନିଟ୍ ରଖି ସାରିଲା ପରେ ଡାଲି ଯେତେବେଳେ ଭଲସେ ଫୁଟି ଆସିବ, ସେଥିରେ ଆମେ ପକେଇଦେବା ଧଣିଆ ପତ୍ର। ଏବେ ଆମର ରେଡ଼ି ହେଇଗଲା ବହୁତ ସୁନ୍ଦର ଗୋଟେ ଡାଲମା, ପାଳଙ୍ଗ ଡାଲମା। ଏଇଟାକୁ ନା ସବୁ ଛୁଆମାନଙ୍କୁ କହିବି ଖାଇବାକୁ ଦେବା ପାଇଁ, କାହିଁକିନା ଏଇଟା ମଧ୍ୟ ମୋ ପୁଅର ବହୁତ ଫେଭରାଇଟ୍। ଆ ସହିତ ବଢ଼ି ଚୁରା ଦେଖୁଥିବେ, ସାଙ୍ଗେ ସାଙ୍ଗେ ଭାତ ଆଉ ବଢ଼ି ଚୁରା ଟିକେ ଦେଇଦେଲା ମାତ୍ରେ ସାଙ୍ଗେ ସାଙ୍ଗେ କହିବ, "ମାମା, ବଢ଼ିଆ ଲାଗୁଛି।"